ହେଇଯାଅ, ତାକୁ କ'ଣ ପାଇଁ ମାରୁଛ? ହଁ, ଆମ ଏନଗେଜମେଣ୍ଟ ସରିଛି ଆଉ ଆମ ବାହାଘର ହବା ପାଇଁ ଯାଉଛି।
ଓ, ଇଏ ତାହେଲେ ସେଇ ଟୋକା ଯାହା ସାଙ୍ଗରେ ମୀନା ଆଣ୍ଟି ଧାରାଙ୍କ ବାହାଘର ଫାଇନାଲ କରିଛନ୍ତି।
ଧାରା, ତୁମେ ୟାଙ୍କୁ ଜାଣିଛ?
ଏ ଅମ୍ବର ସାର୍ ଆସିକି ପୁରା ଖେଳ ଖରାପ କରିଦେଲେ। ମୁଁ ତ ମୋ ହିସାବରେ ସବୁ ହ୍ୟାଣ୍ଡେଲ କରୁଥିଲି, ହେଲେ ଏବେ କ'ଣ ହବ? ଓଫୋ।
ଭାଇ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ଆକ୍ଚୁଆଲି ବାଡ଼େଇ ଦେଲି। ମ୍ୟାଡ଼ାମକୁ ପଛରୁ ଟିକେ ଦେଖିକି ଧୋକା ଖାଇଗଲି, ଭାବିଲି ଇଏ ମୋ ବାଲି ହେଇଥିବେ। ସେମିତି ଲମ୍ବା ଚୁଟି, ସେମିତି ଡ୍ରେସ୍, ରାଣ ପଛରୁ ଦେଖିବାକୁ ପୁରା ବିଲକୁଲ ଏକା ପରି। ଏ ସାମ୍ନା ପଟୁ ଦେଖିଲି ଯେ ଜାଣିଲି, ନା ନା, ଇଏ ସିଏ ନୁହଁ। ମାଫ କର ଭାଇ, ସରି ସରି ସରି, ଭୁଲ ହେଇଗଲା ମୋର, ରାଗନି। ଇଏ ମୁଣ୍ଡକୁ ଟିକେ ରାଗଟା ଚଢ଼ିଗଲା ତ ଭାବିଲି ମୋ ବାଲି ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ ଟିକେ ଗୁଲୁ ଗୁଲୁ ହେଉଛି ଆଉ।
ଗୁଲୁ ଗୁଲୁ? ଗୁଲୁ ଗୁଲୁ କ'ଣ?
ଗୁଲୁ ଗୁଲୁ, ଗୁଲୁ ଗୁଲୁ ମାନେ ଲଭ୍, ଭଲ ପାଇବା।
ଆଚ୍ଛା ଆଚ୍ଛା, ଭଲ ପାଇବା।
ଆଉ ତମେ କ'ଣ ଭାବୁଛ ନିଜକୁ? ହଁ, ଯାହାକୁ ଯାହା ନାହିଁ ତାହା କହିଦେବ, ଯାହାକୁ ନାହିଁ ତାକୁ ପିଟିଦେବ। ଶୁଣ, ସବୁ ଝିଅ ଧୋକା ଦିଅନ୍ତିନି। ଯଦି ଭଲ ପାଉଛ ତାହେଲେ ବିଶ୍ୱାସ ରଖ। ଅନ୍ୟମାନଙ୍କୁ ତମେ ସନ୍ଦେହ କରିବା ଛାଡ଼ ଛାଡ଼, ବହୁତ ହେଇଗଲା।
ଆରୁ, ଆରୁ, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ତମକୁ ମୁଁ ଆଜି କ'ଣ କହିବି, ମୁଁ କେତେ ଖୁସି, ମୁଁ କେତେ ଖୁସି।
ଆଉ ଥରେ ରିପିଟ୍ ଟେଲିକାଷ୍ଟ ହେଇପାରିବ? I mean once more. Actually ମୁଁ କେବେ ଭାବିନଥିଲି ମୋ ସହିତ ଏମିତି କିଛି ହବ ବୋଲି। ଆଉ ଥରେ ହେଲେ ମୁଁ ଟିକେ ଭଲ କି ଫିଲ୍ ନିଅନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଥରେ please, once more, please please please.
Aru, I am sorry. କଥା କ'ଣ କି, ମୁଁ ଆଜି ଟିକେ ବେଶୀ ଖୁସି ହେଇଥିଲି, କଣ୍ଟ୍ରୋଲ କରିପାରିଲିନି।
ଆଜି ଏତେ ଖୁସି କ'ଣ ପାଇଁ?
ତ ମୁଁ କ'ଣ କହିବି ଆରୁ, ଫାଇନାଲି ଏତେ ଦିନ ପରେ ଅମ୍ବର ଭାଇ ମୋତେ କ୍ଷମା କରିଦେଲେ। ଆଉ ଜାଣିଛ, ସେ ମୋତେ ଭାଇ ବୋଲି ମାନିଲେ।
ମୁଁ ଏତେ ଖୁସି ହେଇଗଲି ଯେ ମୁଁ ବୁଝିପାରିଲିନି ମୋ ଖୁସିକୁ ମୁଁ କାହା ସହ ସେୟାର କରିବି। ମାନେ ଗୋଟେ ଲୋକ ସହିତ ଯିଏ ମୋର ନିଜର ହେଇଥିବ, ମାନେ ନିଜ ଲୋକ।
ଆଚ୍ଛା, ନିଜ ଲୋକ ସହିତ?
ସରି, don't mind.
ଯା ହଉ, ଏତେ ଦିନ ପରେ ତମେ ମତେ ତମ ନିଜର ବୋଲି ତ ଭାବିଲ। ଧୀରେ ଧୀରେ ତମ ହୃଦୟରେ ମୁଁ ମୋ ପାଇଁ ଗୋଟେ ସୁନ୍ଦର ଜାଗାଟେ ତିଆରି କରିଦେବି ଧାରା ଅପା ଷ୍ଟାଇଲରେ। ଆହା!
ଓଫୋ, ମୁଁ କେତେ ଭଲ ପ୍ଲାନ୍ କରିଥିଲି, ଅମ୍ବର ସାର୍ ଆସିକି ସବୁ ଖରାପ କରିଦେଲେ। ସେ ପିଲା ଯଦି ଏବେ ବାହାଘର ପାଇଁ ମନା କରିଦେବ ତାହେଲେ କ'ଣ କରିବି ମୁଁ?
ତମେ ସେ ଲଲ୍ଲୁ ସାଙ୍ଗରେ କ'ଣ କରୁଛ? ଆଉ କାଲି ରାତିଠୁ ମୁଁ ତମକୁ କଲ୍ କରୁଛି, ମୋ ଫୋନ୍ କାହିଁ ରିସିଭ୍ କରୁନ? ଜାଣିଛ ମୁଁ କେତେ ଟେନସନ୍ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ତମ ସହିତ ମୋତେ ବହୁତ କିଛି ସେୟାର କରିବାର ଅଛି। ଧାରା, ଆଜିଠୁ ମୁଁ ଅଟୋ ଚଲେଇବା ଆରମ୍ଭ କରିଛି, ଆଉ ଇଏ ହେଲା ମୋର ପ୍ରଥମ ରୋଜଗାର।
ଧାରା, ତୁ ମତେ କଥା ଦେ, କଥା ଦେ ମତେ, ଆଜିଠାରୁ ଅମ୍ବର ସିଂଦେଓ ସହିତ ଏ ଜୀବନରେ ବି କେବେ ବି ଦେଖା କରିବୁନି। ତତେ ତୋ ମାର ରାଣ।
ଆପଣ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ। ୟା ପରଠୁ ମୋତେ ଦେଖା କରିବା ପାଇଁ ଜମା ବି ଚେଷ୍ଟା କରିବେନି। ଯାଆନ୍ତୁ ଏଠୁ।
ଦେଖା କରିବାକୁ ଚେଷ୍ଟା କରିବିନିର ମାନେ କ'ଣ? ତମ ମୁଣ୍ଡ ଖରାପ, ଯାହା ମନକୁ ଆସୁଛି କହିଯାଉଛ। ତମେ ଜାଣିଛ ଧାରା, ମୁଁ ତମକୁ ବହୁତ ଭଲ ପାଏ। ତମ ପାଇଁ ମୁଁ ମୋର ଘର ପରିବାର ସବୁ କିଛି ଛାଡ଼ିକି ଚାଲି ଆସିଛି। ଆଚ୍ଛା, ତମେ ସତରେ ସେ ଲଲ୍ଲୁକୁ ବାହା ହେବା କଥା ଭାବୁନ ତ?
ଚୁପ୍ କରନ୍ତୁ। ଆପଣ ଏ କଥା ଜାଣି ରଖିବା ଉଚିତ ଯେ ଏ ଧାରା ଆପଣଙ୍କ ଛଡ଼ା ଆଉ କାହା କଥା ବି ଭାବି ପାରିବନି। ଆପଣ ଏସବୁ ଭାବିବି କେମିତି ପାରିଲେ? ମା ଫୋର୍ସ କଲା ବୋଲି ମୁଁ ସେ ପିଲାକୁ ଦେଖା କରିବା ପାଇଁ ଆସିଥିଲି, ଆଉ ତାପରେ ଭାବିଲି ତାକୁ ବାହାଘର ପାଇଁ ମନା କରିଦେବି। ୟାଠୁ ଭଲ ସୁଯୋଗ ମତେ ଆଉ ମିଳିବନି। କେତେବେଳୁ ଟ୍ରାଏ କରୁଛି, ହେଲେ କିଛି ହେଇପାରୁନି।
ଓକେ ଓକେ, ବୁଝିଲି। ହେଲେ ମୋତେ କ'ଣ ପାଇଁ ଦେଖା ହେବା ପାଇଁ ମନା କରୁଛ?
କାହିଁକି ନା ମା ଚାହୁଁଛି ମୁଁ ଆପଣଙ୍କୁ ଆଉ କେବେ ବି ଦେଖା କରିବିନି।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ମା ମତେ ରାଣ ଦେଇଛି, ଯଦି ମୁଁ ଆପଣଙ୍କୁ ଦେଖା କରିବି ତାହେଲେ ତା ମଲା ମୁହଁ ଦେଖିବି, ସେ ନିଜକୁ ମାରିଦବ।
ହ୍ୱାଟ୍? ହେଲେ ମୀନା ଆଣ୍ଟି ଏସବୁ କ'ଣ ପାଇଁ କରିବେ?
ମୁଁ ସେସବୁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଚାହୁଁଛି, ଯେତେ ଜଲ୍ଦି ସମ୍ଭବ ଆପଣ ନିଜକୁ ପ୍ରୁଫ୍ କରନ୍ତୁ, ମା ମନକୁ ଜିତି ନିଅନ୍ତୁ। ଏସବୁ ଶେଷ ହେବା ବହୁତ ଜରୁରୀ। ଆପଣଙ୍କୁ ଦେଖା ନ କରିପାରିବା ମୋ ପାଇଁ କୋଉ ସଜାଠୁ କମ୍ ନୁହେଁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ଯାଉଛି, ସେ ପିଲା ଏପଟକୁ ହିଁ ଆସୁଛି।
ମା, ତମେ ଯଦି ଭଲ ଅବସ୍ଥାରେ ଥାଆନ୍ତ ତାହେଲେ ମୋ କଷ୍ଟକୁ ବୁଝିପାରିଥାନ୍ତ। ମୁଁ ମୋ କଷ୍ଟ କାହା ଆଗରେ କହିବି କିଛି ଜାଣିପାରୁନି ମା, କିଛି ଜାଣିପାରୁନି। ମୋର ସବୁ ପିଲାମାନେ ମୋ ପାଖରେ ଅଛନ୍ତି, ତଥାପି ଗୋଟେ ମା ହିସାବରେ ନା ମୁଁ ସେମାନଙ୍କୁ ସ୍ନେହ ମମତା ଟିକେ ଦେଇପାରୁଛି, ନା ଗୋଟେ ମାର କର୍ତ୍ତବ୍ୟ କରିପାରୁଛି ମା। କିନ୍ତୁ ମୋ ଭଉଣୀ ଏମିତି କେମିତି ହେଇପାରୁଛି? ସିଏ ଏତେ କଠୋର ହୃଦୟ ସେ କେମିତି ହେଇପାରୁଛି ମା? ତମେ ଜାଣିଛ ମା, ଜାଣିଛ, ସିଏ ମତେ କହୁଛି ମୁଁ ଅମ୍ବର ଆଉ ଧାରାକୁ ଅଲଗା କରିଦେବି ବୋଲି। ଗୋଟେ ମା ହେଇ ମୁଁ ମୋ ପିଲାମାନଙ୍କର ଅନିଷ୍ଟ କେମିତି କରିପାରିବି ମା? ନା, ମୁଁ ଏମିତି କରିପାରିବିନି, ମୋଟେ କରିପାରିବିନି।
କରିବା ଉଚିତ ବି ନୁହଁ। ତମେ କ'ଣ, ଦୁନିଆରେ କୌଣସି ମା ବି କରିପାରିବେନି। ବହୁତ ହେଇଗଲା, କିନ୍ତୁ ଆଉ ନୁହେଁ। ତମ ସାଙ୍ଗରେ ଆମେ ବହୁତ ଅନ୍ୟାୟ କରିଛୁ। ହେଲେ ମୁଁ ଡିସାଇଡ୍ କରିଛି ମୋ ଭୁଲର ପ୍ରାୟଶ୍ଚିତ କରିବି। ମୁଁ କରିଥିବା ଭୁଲକୁ ସୁଧାରିବି। ଆଜି ପରଠୁ ମୁଁ ଆଉ କେବେ ବି ଇନ୍ଦ୍ରାଣୀକୁ ସପୋର୍ଟ କରିବିନି। ଜାନକୀ, ଏବେ ତମକୁ ସେମିତି ମା ହେବାକୁ ପଡ଼ିବ ଯୋଉ ମା ତା ପିଲାମାନଙ୍କୁ ବଞ୍ଚେଇବା ପାଇଁ ସାରା ଦୁନିଆ ସାଙ୍ଗରେ ଲଢ଼ିପାରେ, ଯେକୌଣସି ପରିସ୍ଥିତିକୁ ସାମ୍ନା କରିପାରେ, ଆଉ ସବୁ ସୀମା ଟପି ଯାଇପାରେ, ଯେମିତି ମା କାଳୀ, ମା ଦୁର୍ଗା ଆଉ ମା ଚଣ୍ଡୀ। ଯଦି ତମେ ଇନ୍ଦ୍ରାଣୀ ସାଙ୍ଗରେ ଲଢ଼ିବାକୁ ଚାହୁଁଛ, ତାହେଲେ ତମକୁ ବି ରୁଦ୍ରାଣୀ ରୂପ ଧରିବାକୁ ପଡ଼ିବ।
କିନ୍ତୁ କେମିତି? ମୁଁ ଯଦି ତା ବିରୁଦ୍ଧରେ ଯିବି ତାହେଲେ ସେ ମୋ ପିଲାମାନଙ୍କୁ ଶେଷ କରିଦବ।
ଇନ୍ଦ୍ରାଣୀ ଅମ୍ବର ଦେହରେ ହାତ ବି ଦବନି, କାହିଁକି ନା ତମ ସ୍ୱାମୀ ୱିଲ୍ ପେପରରେ ଯୋଉ କ୍ଲଜ୍ ରଖିଛନ୍ତି, ଯେପର୍ଯ୍ୟନ୍ତ ତମକୁ 60 ବର୍ଷ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରତିବର୍ଷ ଇନ୍ଦ୍ରାଣୀ ଅମ୍ବରର ସିଗ୍ନେଚର ନିଶ୍ଚୟ ନବ। ତେଣୁ ତମେ ଯାହାକୁ ତମର ଦୁର୍ବଳତା ଭାବୁଛ, ତମେ ତାକୁ ନିଜର ପାୱାର ହିସାବରେ ବ୍ୟବହାର କର।
Dhara, thank you for coming. ଠିକ୍ ଅଛି ଧାରା, ମୁଁ ତାହେଲେ ଆସୁଛି। ଆଚ୍ଛା ଧାରା, ତମେ କେମିତି ଘରକୁ ଯିବ?
ମୁଁ ବସ୍ରେ ଯିବି।
ଓକେ, ଠିକ୍ ଅଛି, ମୁଁ ବି ତମ ସହିତ ବସ୍ରେ ଯିବି। ଏଇ ବାହାନାରେ ଆମେ ଦୁହେଁ ଅଧିକ ଟିକେ କଥା ହେଇପାରିବା ଆଉ ଆମେ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିପାରିବା।
ନା, ଛି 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 ଛି, ନା, ମୁଁ ସେମିତି କେବେ ବି ହେବାକୁ ଦେବିନି ନା। ହଁ, ମୁଁ ମାନୁଛି ମୁଁ ଗରିବ, ପକେଟରେ ପଇସା ନାହିଁ, ହେଲେ ମୋ ମନ ବହୁତ ଧନୀ, ବହୁତ ଧନୀ ମୋ ମନ। ଭୁଲଟେ କରିଦେଇଛି, ଆପଣଙ୍କୁ ବାଡ଼େଇ ଦେଇଛି, ମୁଁ ବହୁତ ବଡ଼ ଭୁଲ କରିଛି ମୁଁ। ଆଉ ସେଇ ଭୁଲ ପାଇଁ ମୁଁ ମୋର ଏଇ ଅଟୋରେ ଆପଣ ଦି ଜଣଙ୍କୁ ଲିଫ୍ଟ ଦେଇ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ପ୍ରାୟଶ୍ଚିତ। ପ୍ଲିଜ ଆସନ୍ତୁ ନା।
ନା ନା, ଆମେ ଆମର ଚାଲିଯିବୁ, ତମେ ଯାଅ ଏଇଠୁ।
ଧାରା, why? ଆରେ ସିଏ ବି ଏମିତିରେ ବି ଆମକୁ ଫ୍ରିରେ ଲିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ସୋ ଅଟୋରେ ଯିବା ପ୍ରୋବ୍ଲେମ୍ କ'ଣ ଅଛି? ଆସ ଯିବା, ଚାଲ। ଆରେ ଆସ, ଠିଆ ହେଲ କ'ଣ ପାଇଁ? ଆସ ଆସ ଆସ।
ମ୍ୟାଡ଼ାମ ଆସନ୍ତୁ ନା, ବିରାଜମାନ ହୁଅନ୍ତୁ।
ଓ ହ୍ୟାଲୋ, ତମେ କ'ଣ ତମ ଜୀବନର ପ୍ରଥମ ଥର ପାଇଁ ଗାଡ଼ି ଚଲାଉଛ ନା କ'ଣ? ଠିକ୍ ସେ ଅଟୋ ବି ଚଲେଇ ପାରୁନ? ରାସ୍ତାକୁ ଦେଖ ଆଉ ଠିକ୍ ସେ ଅଟୋ ଚଲାଅ। ଲିସନ୍, ତମେ ଗୋଟେ ଭଲ ଗୀତରେ ବଜାଅ, ଯେମିତିକି ନମ୍ବର 1 ରୋମାଣ୍ଟିକ୍ ଗୀତରେ ହେଇଥିବ, ବଜାଅ।
ଛାଡ଼ିବିନି ମୁଁ କାହାକୁ ବି ଛାଡ଼ିବିନି ଏଠି, ମାରିଦେବି ସମସ୍ତଙ୍କୁ, ମାରିଦେବି ମୁଁ।
ଧାରା ଧାରା,
କାହାକୁ ଛାଡ଼ିବିନି ମୁଁ। ସେଇଦିନ ଦୁର୍ଗାଷ୍ଟମୀ ଦିନ ମତେ ତତେ ମାରିବାର ଥିଲା, ହେଲେ ମୁଁ ତତେ ମାରି ପାରିନଥିଲି। ହେଲେ ଆଜି ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ନାହିଁ।
ଧାରା,
ଛାଡ଼ିବିନି ମୁଁ ତତେ, ମାରିଦେବି, ମାରିଦେବି ମୁଁ ତତେ। ତୋ ଜୀବନ ନେଇଦେବି, ରକ୍ତ ପିଇବି ମୁଁ ତୋର ରକ୍ତ।
ଧାରା ଧାରା, ତୁମେ ଠିକ ଅଛ ତ? ଏମିତି କ'ଣ ବିହେଭ୍ କରୁଛ?
ହାୟ ହାୟ ହାୟ, ହେ ଭଗବାନ, ଆରେ ଆପଣଙ୍କ ଉଡବି ସ୍ତ୍ରୀଙ୍କ ଦେହରେ ଭୂତ ଲାଗିଛି। ମୁଁ ମୋ ଗାଁରେ ଦେଖିଛି, ଏମିତି ଝିଅମାନଙ୍କୁ ବାହା ହେଲେ ଜୀବନ ପୁରା ବର୍ବାଦ, ବର୍ବାଦ ହେଇଯିବ ଜୀବନ।
ମାରିବି ମୁଁ ତତେ, ମାରିବି, ମାରିଦେବି। ଯାଅ, ଇଏ ଆଉ ମୋ ପାଖକୁ ଆଉ କେବେ ବି ଆସିବନି, ଭଗବାନ ବଞ୍ଚେଇ ଦେଲେ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଇଏ ନିଅନ୍ତୁ। ଆରେ ଅନେଇଛନ୍ତି କ'ଣ? ଇଏ ଆପଣଙ୍କ ଅଟୋର ଭଡ଼ା। ଏଇ ଧାରା କାହାଠୁ ଫ୍ରି ରାଇଡ୍ ନିଏନି କି କାହାକୁ କିଛି ଫ୍ରି ରାଇଡ୍ ଦିଏନି, ବୁଝିପାରିଲେ? ସେମିତିରେ ବି ମୋ ବାବା ଜଣେ କଣ୍ଡକ୍ଟର, ଟଙ୍କାଟେ ଟଙ୍କାଟେର ମୂଲ୍ୟ କ'ଣ ସେ କଥା ମୁଁ ଭଲ ଭାବେ ଜାଣିଛି। ଆଉ ଏଇ କଥା ଆପଣ ଯେତେ ଶୀଘ୍ର ବୁଝିଯିବେ ଆପଣଙ୍କ ଫ୍ୟୁଚର ପାଇଁ ସେତିକି ଭଲ। ଏବେ ନିଅନ୍ତୁ।
ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ହଁ, ଆଉ ଗୋଟେ କଥା, ଆଜି ପରଠୁ ଆଉ ଏ ଅଟୋରେ କାହାକୁ ଫ୍ରି ରାଇଡ୍ ଦେବା କଥା ଭାବିବିବେନି।
ସାଥିରେ ତୁ ମୋର ସାଥିରେ, ସାଥିରେ ସାଥି।
ହାଏ ହାଏ ଧାରା, ତମେ ରାଉଡି ବେବି ହେଲେ ମୋର ୟେସ୍, ତମେ କେବଳ ଅମ୍ବରର।